ବାପା ମାଆଙ୍କର ମାଡ଼ ଏବଂ ଆକଟ, ଗୁରୁଜୀ ଗୁରୁମାଙ୍କର ଛାଟ। ପିଲାବେଳେ ଆମେ ଏମିତି ଥିଲୁ। ବର୍ଷା ଦିନେ ସେ ମାଟି ରାସ୍ତାର କାଦୁଅ, ଚପଲ କହିଲେ ଖାଦିମର ଚପଲ ଚଟି, ତାକୁ ମାଡ଼ିକି ଯେତେବେଳେ କାଦୁଅରେ ଯିବୁ, ସେ ବେଳେବେଳେ ସଠିଯାଏ ସେ ରାସ୍ତାରେ। ଆମେ ଯେତେବେଳେ ପାଦ ଉଠେଇବୁ, ପଛପଟୁ ସେ କାଦୁଅ ଛିଟିକିକି ମୁଣ୍ଡ ବାଟେ ଆଗକୁ ପଳେଇ ଆସେ। ସ୍କୁଲ ଫେରିବା ମାତ୍ରକେ ପିଣ୍ଡାରେ ରହି ଘର ଭିତରକୁ ଫୋପଡ଼ା ଯାଉଥିଲା ସେ ପଢ଼ା ବ୍ୟାଗଟି, ଦୌଡ଼ିବୁ ସାଙ୍ଗେ ସାଙ୍ଗେ ପଢ଼ିବାକୁ। ଖେଳ କହିଲେ ସେ ଦିଆସିଲି ଖୋଳର ସେ ଯେଉଁ ପଟି କୁହନ୍ତି, ସିଗାରେଟ୍ ଖୋଳର ପଟି, ତାକୁ ଖପରାରେ ମାରିକି ଆମେ ଖେଳୁଥିଲୁ। ପ୍ରମୁଖ ଖାଦ୍ୟ ଥିଲା ଖଇ, ଚୁଡ଼ା ନହେଲେ ମୁଢ଼ି। ପିଲାବେଳେ ଆମେ ଏମିତି ଥିଲୁ। କେଉଁଠି ମେଲଣ ବା ପୂଜା ବଜାର ବୁଲିବାକୁ ଗଲେ ଆମର ମୁଖ୍ୟ ଟାର୍ଗେଟ୍ ଥାଏ କ'ଣ ନା ନଟୁ ବୋଲି କୁହନ୍ତି। ଚାଳ ଘର, ବର୍ଷା ଦିନେ ଯେତେବେଳେ ଚାଳରୁ ପାଣି ଗଡ଼େ, ସେଇ ଚାଳ ପାଣିରେ ଆମେ କାଗଜରେ ଡଙ୍ଗା କରିକି ମଧ୍ୟ ଭସେଇଛୁ। କ୍ଲାସ୍ ଟାଇମ୍ରେ ଯଦି କାହା ଉପରେ ରାଗ ଅଛି, ଅପେକ୍ଷା କରିଥିବୁ କେତେବେଳେ ସେ ଛିଡ଼ା ହେବ। ଯେତେବେଳେ ସେ ବସିବ, କଲମଟି ନେଇକି ତା ପଛପଟେ ଦେଖେଇ ଦିଉ, କାରଣ ପିଲାବେଳେ ଆମେ ଏମିତି ଥିଲୁ।